ଆପଣ ଖଣ୍ଡଗିରି।
ମଝିରେ ଆସିକି
ହର ହର ମହାଦେବ। ମୁଁ ଦୟା ନଦୀରେ ବୁଡ଼ ପକାଇଲି, ଆସିଲି ଖଣ୍ଡଗିରି ହର ହର ମହାଦେବଙ୍କର ଆଶୀର୍ବାଦ ନେବା ପାଇଁ, ମୋ ଗୁରୁଙ୍କର ଆଶୀର୍ବାଦ ନେବା ପାଇଁ, ସାଧୁ ସନ୍ତଙ୍କର ଆଶୀର୍ବାଦ ନେବା ପାଇଁ। ଆଶୀର୍ବାଦ ନେଲି, ରୁଦ୍ରାକ୍ଷ ବି ନେଲି। ତାପରେ ମୋତେ କେହି ବି ଅଟକେଇ ପାରିବେନି ଖଣ୍ଡଗିରି ଯାତ୍ରାରେ ଡ୍ୟାନ୍ସ କରିବା ପାଇଁ। ତାଙ୍କର ଠେଙ୍ଗା ଶରୀର ଶକ୍ତି ଅଧିକ ନା ମୋ ଡମ୍ବୁର ଶକ୍ତି ଅଧିକ? ସିଏ ଠେଙ୍ଗା ଧରିକି ସବୁ ପେଣ୍ଡାଲ ବୁଲିବେ ଆଉ ମୁଁ ଡମ୍ବୁର ଧରିକି ସବୁ ପେଣ୍ଡାଲ ବୁଲିବି। ଆଉ ଯେଉଁ ଜାଗାରେ ଅଶ୍ଳୀଳତା ହେବ, ଯେଉଁ ଜାଗାରେ ରକେଟ୍ ଡ୍ୟାନ୍ସ ହେବ, ଯେଉଁ ଜାଗାରେ ମେଲୋଡ଼ି ହେବ, ଯେଉଁ ଜାଗାରେ ଆଧ୍ୟାତ୍ମିକ ବାତାବରଣ ପରିସ୍ଥିତି ସୃଷ୍ଟି ହେବ, ଆଧ୍ୟାତ୍ମିକ ଗୀତ ହେବ, ଆଧୁନିକ ଭଜନ ହେବ ଆଉ ଆଧୁନିକ ନାଟକ ହେବ। ଯାତ୍ରା ଦେଖିଲି କେଉଁ ଜାଗାରେ ମଡର୍ଣ୍ଣ ହେଲା କି ମଡର୍ଣ୍ଣ ଡ୍ୟାନ୍ସ ହେଲା, ରକେଟ୍ ଡ୍ୟାନ୍ସ ହେଲା, ଅଶ୍ଳୀଳତା ହେଲା, ରାଣୀ ପ୍ରିୟଦର୍ଶିନୀ କାହାର ଦମ୍ ନାହିଁ ଅଟକେଇବ। ରାଣୀ ପ୍ରିୟଦର୍ଶିନୀ ମହାତାଣ୍ଡବ କରିବ, ମହାତାଣ୍ଡବ।
କୁହାଯାଉଛି ରାଣୀ ଡରିଗଲେ ଠେଙ୍ଗାକୁ, ସେଥିପାଇଁ ଡମ୍ବୁରୁର ଆଶ୍ରୟ।
ଆରେ, ରାଣୀ ଯଦି ଡରିଥାନ୍ତା ତାହେଲେ ଏଇ ଛଦ୍ମବେଶରେ ଏ ଡମ୍ବୁ ଧରିକି ଆସିନଥାନ୍ତା। ସେମାନେ ଡରି ଯାଉଛନ୍ତି ରାଣୀ ପ୍ରିୟଦର୍ଶିନୀ କି, ସେଇଥିଲାଗି ସେ ଠେଙ୍ଗା ଉଠେଇଛନ୍ତି, ବୁଝିପାରିଲେ? ସେ ଡରି ନଥାନ୍ତେ, ସେ ତ ମୁଁ ଯେମିତି ପୁରା ନର୍ମାଲ ସାଧାରଣ ପୁରା ଡମ୍ବୁ ଧରିକି ଆସନ୍ତି। ଠେଙ୍ଗାର ଶକ୍ତି ଠାରୁ ଡମ୍ବୁର ଶକ୍ତି ଅଧିକ, ଆପଣମାନେ ସମସ୍ତେ ଜାଣିଛନ୍ତି। ଡମ୍ବୁର ଆଗରେ ସବୁ ଠେଙ୍ଗା ଫିକା ପଡ଼ିଥିବ, ଫିକା ପୁରା ପଡ଼ିଥିବ। ଛିଡ଼ା ହେଇକି ଏଣ୍ଟରଟେନମେଣ୍ଟ।
ଆପଣ ଠୁମକା ଲଗେଇବେ? ଆପଣ ଠୁମକା ଲଗେଇବେ?
ୟେସ୍, ଲଗେଇବି ମାନେ ଲଗେଇବି। କାହିଁକି ନା ଯୋଉଠି ଅଶ୍ଳୀଳତା ହବ, ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି।
ଆପଣ ଏବେ ଅଶ୍ଳୀଳତାକୁ ରୋକିବେ ନା ନିଜେ?
ଅଶ୍ଳୀଳତାକୁ ରୋକିବି, ଅଶ୍ଳୀଳତା ହବନି। ଯଦି ଆଇଟମ୍ ଡ୍ୟାନ୍ସ ହେଲା, ଆଧୁନିକ ଡ୍ୟାନ୍ସ ହେଲା କି ଆଧୁନିକ ଗୀତ ବାଜିଲା, ଆଧୁନିକ ନାଟକ ହେଲା, ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ ଶାଢ଼ୀର ଏଇ ଛଦ୍ମବେଶରେ ମହାତାଣ୍ଡବ କରିବ, ମହାତାଣ୍ଡବ। ଏ ଓଡ଼ିଶାବାସୀ ଦେଖିବେ, ଏ ଖଣ୍ଡଗିରି ମେଳା ଦେଖିବ, ଏ ଖଣ୍ଡଗିରି ଲୋକମାନେ ଦେଖିବେ। ମହା।